ଓଁ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଆଜି ଆମେ ରାଧାଙ୍କର ପବିତ୍ର ନାମ ଗୁଡ଼ିକ, 28ଟି ପବିତ୍ର ନାମ ରାଧାଙ୍କର ରହିଛି, ସେଇ ଯେଉଁ ନାମ ଗୁଡ଼ିକ ଆମେ ଆଲୋଚନା କରିବା। ଶ୍ରୀଜୀଉଙ୍କର ପରମ ଉପାସକ ତଥା ଖ୍ୟାତନାମା ସନ୍ଥ ବୃନ୍ଦାବନବାସୀ ପ୍ରେମାନନ୍ଦଜୀ ମହାରାଜଙ୍କ ପ୍ରଦତ୍ତ ଶ୍ରୀ ରାଧାଙ୍କର 28ଟି ନାମ। ଆମର ଶ୍ରୀ ପ୍ରେମାନନ୍ଦଜୀ ମହାରାଜଙ୍କ ମତରେ ଯେଉଁ ବ୍ୟକ୍ତି ରାଧାଙ୍କର ଏଇ ଯେଉଁ ପବିତ୍ର 28ଟି ନାମ ନିୟମିତ ଶ୍ରଦ୍ଧାର ସହ ଜପ କରିବେ, ସେ ଅକାଳ ମୃତ୍ୟୁ ଭୟରୁ ମୁକ୍ତ ହୋଇଯିବେ। ସେଥିପାଇଁ ଜପକାରୀଙ୍କ ପାଇଁ ମୋକ୍ଷର ମାର୍ଗ ତାହା ପ୍ରଶସ୍ତ ହୋଇଯିବ। ପ୍ରଥମେ ରାଧାଙ୍କର ନାମ ହେଉଛି ରାଧା। ଆମେ ରାଧା ଏବଂ କୃଷ୍ଣ ସଂଯୁକ୍ତ କରି ଆମେ ଜପ କରୁ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ତେଣୁ ରାଧା କୃଷ୍ଣ। ତେଣୁ ରାଧାଙ୍କର ପ୍ରଥମ ନାମ ରାଧା, ଦ୍ୱିତୀୟ ନାମ ହେଉଛି ରମା, ତୃତୀୟ ନାମ ରାଧାଙ୍କର ରାସେଶ୍ୱରୀ, ତାପରେ ରାଧାଙ୍କର ଚତୁର୍ଥ ନାମ ହେଉଛି କୃଷ୍ଣ ମନ୍ନାଧି ଦେବତା। କୃଷ୍ଣ ମନ୍ନାଧି ଦେବତା ହେଉଛନ୍ତି ତାଙ୍କର ଚତୁର୍ଥ ନାମ। ତାପରେ ରାଧାଙ୍କର ପଞ୍ଚମ ନାମ ହେଉଛନ୍ତି ସର୍ବାଦ୍ଦା। ସର୍ବାଦ୍ଦା ହେଉଛନ୍ତି ତାଙ୍କର ପଞ୍ଚମ ନାମ। ଷଷ୍ଠ ନାମ ହେଉଛି ସର୍ବବନ୍ଦା। ସପ୍ତମ ନାମ ହେଉଛି ବୃନ୍ଦାବନ ବିହାରିଣୀ। ଅଷ୍ଟମ ନାମ ବୃନ୍ଦାରାଧା ଏବଂ ନବମ ନାମ ହେଉଛନ୍ତି ରାଧାଙ୍କର ରମା। ଦଶମ ନାମ ହେଉଛି ଅଶେଷ ଗୋପୀମଣ୍ଡଳ ପୂଜିତା। ରାଧାଙ୍କର ଦଶମ ନାମ ଅଶେଷ ଗୋପୀମଣ୍ଡଳ ପୂଜିତା। ରାଧାଙ୍କର ଏକାଦଶ ନାମ ହେଉଛନ୍ତି ସତ୍ତା। ତାଙ୍କର ଦ୍ୱାଦଶ ନାମ ସତ୍ୟପରା, ତ୍ରୟୋଦଶ ନାମ ସତ୍ୟଭାମା, ଚତୁର୍ଦ୍ଦଶ ନାମ ଶ୍ରୀକୃଷ୍ଣ ବଲ୍ଲଭା। ରାଧାଙ୍କର ପଞ୍ଚଦଶ ନାମ ବୃଷଭାନୁସୁତା। 16 ଷୋଡ଼ଶ ନାମ ହେଉଛି ଗୋପୀ। ସପ୍ତଦଶ ନାମ ହେଉଛି ମୂଳ ପ୍ରକୃତି। ଅଷ୍ଟାଦଶ ନାମ ହେଉଛି ଈଶ୍ୱରୀ। 19 ମାନେ ଊନବିଂଶ ଯେଉଁ ନାମ ହେଉଛି ଗନ୍ଧର୍ବା। 20ତମ ନାମ ହେଉଛି ରାଧିକା। 21 ନାମ ହେଉଛି ଶ୍ରୀଜୀ। 22ତମ ନାମ ହେଉଛି ରୁକ୍ମିଣୀ। 23ତମ ନାମ ହେଉଛି ପରମେଶ୍ୱରୀ। 24 ନାମ ହେଉଛି ପରାତ୍ପରତରା। ପରାତ୍ପରତରା ହେଉଛି 24ତମ ନାମ। 25ତମ ନାମ ହେଉଛି ପୂର୍ଣ୍ଣା। 26 ନାମ ହେଉଛି ପୂର୍ଣ୍ଣଚନ୍ଦ୍ର ବିମାନନା। 26ତମ ନାମ ହେଉଛି ପୂର୍ଣ୍ଣଚନ୍ଦ୍ର ବିମାନନା ଏବଂ 27ତମ ନାମ ହେଉଛି ଭୁକ୍ତିପ୍ରଦା। 28ତମ ନାମ ହେଉଛି ଭବବ୍ୟାଧି ବିନାଶିନୀ। ଏଇଭଳି ରାଧାଙ୍କର ଯେଉଁ 28ଟି ନାମର ଯେଉଁ ଜପ କରିବାର ଯେଉଁ ମହତ୍ତ୍ୱ ସମ୍ପର୍କରେ ମଧ୍ୟ କୁହାଯାଇଛି ଯେ ଆମର ପରମ ଉପାସକ ତଥା ଖ୍ୟାତନାମା ସନ୍ଥ ଯିଏକି ବୃନ୍ଦାବନବାସୀ ପ୍ରେମାନନ୍ଦଜୀ ମହାରାଜଙ୍କ ପ୍ରଦତ୍ତ ଏଇ ଯେଉଁ 28ଟି ନାମ, ସେ କହିଛନ୍ତି, ଯେଉଁ ବ୍ୟକ୍ତି ରାଧାଙ୍କର ଏଇ ଯେଉଁ ପବିତ୍ର 28ଟି ନାମ ନିୟମିତ ଶ୍ରଦ୍ଧାର ସହିତ ଜପ କରିବେ, ସେ ଅକାଳ ମୃତ୍ୟୁ ଭୟରୁ ମୁକ୍ତ ହୋଇଯିବେ। ଏଥିପାଇଁ ଏଥିସହିତ ଜପକାରୀଙ୍କ ପାଇଁ ମୋକ୍ଷର ମାର୍ଗ ମଧ୍ୟ ପ୍ରଶସ୍ତ ହୋଇଯିବ। ତେଣୁ ରାଧାଙ୍କର ସେ ଯେଉଁ ନାମ ରାଧା ରମା ରାସେଶ୍ୱରୀ କୃଷ୍ଣ ମନ୍ନାଧିଦେବତା ସର୍ବଦା ସର୍ବଦା ସର୍ବବନ୍ଦା ବୃନ୍ଦାବନ ବିହାରିଣୀ ବୃନ୍ଦାରାଧା ରମା ଅଶେଷ ଗୋପୀମଣ୍ଡଳ ପୂଜିତା ସତ୍ତା ସତ୍ୟପରା ସତ୍ୟଭାମା ଶ୍ରୀକୃଷ୍ଣ ବଲ୍ଲଭା ବୃଷଭାନୁସୁତା ଗୋପୀ ମୂଳ ପ୍ରକୃତି ଈଶ୍ୱରୀ ଗନ୍ଧର୍ବା ରାଧିକା ଶ୍ରୀଜୀ ରୁକ୍ମିଣୀ ପରମେଶ୍ୱରୀ ପରାତ୍ପରତରା ପୂର୍ଣ୍ଣା ପୂର୍ଣ୍ଣଚନ୍ଦ୍ର ବିମାନନା ଭୁକ୍ତିପ୍ରଦା ଭବବ୍ୟାଧି ବିନାଶିନୀ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ରାଧିକାଙ୍କର ସ୍ତବ ହେଉଛି ରାଧା ରାସେଶ୍ୱରୀ ରମା ପରମା ପରମାତ୍ମିକା ରାସୋଦ୍ଭବା କୃଷ୍ଣକାନ୍ତା କୃଷ୍ଣ ବକ୍ଷସ୍ଥଳ ସ୍ଥିତା କୃଷ୍ଣ ପ୍ରାଣାଧିକା ଦେବୀ ମହାବିଷ୍ଣୁ ପ୍ରସୂରୂପୀ ସର୍ବଦା ବିଷ୍ଣୁ ମାୟା ଚ ସତ୍ତ ସତ୍ତା ସନାତନୀ ବ୍ରହ୍ମରୂପା ପରମା ନିର୍ଲିପ୍ତା ନିର୍ଗୁଣା ପରା ବୃନ୍ଦାବନେ ଚ ବିଜୟା ମନୁଷ୍ୟ ତଟବାସିନୀ ଗୋପାଙ୍ଗନାଦଂ ପ୍ରଧାନଂ ଗୋପିକା ଗୋପବଲ୍ଲଭା ସାନନ୍ଦା ପରମାନନ୍ଦ ନନ୍ଦ ନନ୍ଦନକାରିଣୀ ବୃଷଭାନୁସୁତା କାନ୍ତା ଶାନ୍ତିଦାନ ପରାୟଣା କାମ କଳାବତୀ କନ୍ୟା ତୀର୍ଥସୁତା ସନାତନୀ। ସପ୍ତବିଂଶତି ନାମାନି କେନ ଭକ୍ତି ଶତାନି ଚ ସାରଭୂତାନି ପୂର୍ଣ୍ଣାନି ସର୍ବଦା ମନୁସମ୍ବଧ। ଏଇଭଳି ଭାବରେ ଯେଉଁ ଆମର ରାଧାଙ୍କର ନାମର ତାର ସ୍ତୋତ୍ର ମଧ୍ୟ ରହିଛି। ନବୀନାଂ ହେମ ଗୌରାଙ୍ଗୀ ପୂର୍ଣ୍ଣନନ୍ଦବତୀଂ ସତୀଂ ବୃଷଭାନୁସୁତାଂ ଦେବୀଂ ବନ୍ଦେ ରାଧାଂ ଜଗତ୍ପ୍ରଭୁମ୍।